ଆମ କଳାକାରଙ୍କୁ କିଛି ନିଶା ଘେରିଛି ଯେ ମୋ ବଡ଼ ପଣିଆ, ଆମ ବାହାଦୁରିମି, ଆମ ବଡ଼ ଦେଖେଇ ହେବା। ଗୋଟେ ହର ଭାଇଙ୍କ ଟ୍ରେଣ୍ଡରୁ, ମୁଁ ଯେତେବେଳେ ପଢ଼ୁଥିଲି, ହର ଭାଇଙ୍କ ଟ୍ରେଣ୍ଡରୁ ଚାଲିଛି ଯେ ଦାନ କରନ୍ତୁ, ଏ କରନ୍ତୁ। ଆରେ, ଓଡ଼ିଶାରେ ଅନେକ ଲୋକ ଅଛନ୍ତି ଯାହାଙ୍କର 500 ଟଙ୍କା ନାହିଁ ମେଡ଼ିସିନ ଖାଇବା ପାଇଁ। କୌଣସି ଇଣ୍ଡଷ୍ଟ୍ରି ଏସବୁ ନାହିଁ, ଆମରି ଓଡ଼ିଆ ଇଣ୍ଡଷ୍ଟ୍ରି ଏସବୁ ନୂଆ ନୂଆ ଘଟଣା ଆମେ ଦେଖୁଛୁ। ଆଉ ଲୋକଙ୍କ ଆଗରେ ଆମକୁ ହାତ ପତେଇ ଭିକ ମାଗିବାକୁ ଭାରି କଷ୍ଟ ଲାଗୁଛି। ପିଣ୍ଟୁ ଭାଇ ଜଣେ କଳାକାର, 20-25 ବର୍ଷର। ପିଣ୍ଟୁ ଭାଇର ଆକ୍ଟିଂ ସ୍କୁଲ ଥିଲା। ପିଣ୍ଟୁ ଭାଇ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡର ମାନେ ଆସିଛି, ବହୁତ ଫିଲ୍ମ କରିଛି, 50ଟା ଫିଲ୍ମ କରିଛି। ତା ଭିତରେ ତାର ଅଲଗା ବିଜନେସ୍ ବି ଥିଲା, ବିଲ୍ଡର ଫିଲ୍ଡର କ'ଣ ବିଜନେସ୍ କରୁଥିଲା। ମୁଁ ତା ସାଙ୍ଗେ କଥାବାର୍ତ୍ତା ହୁଏ। ପିଣ୍ଟୁ ଭାଇ କତିରେ କ'ଣ ପଇସା ନଥିଲା? ପିଣ୍ଟୁ ଭାଇ ପାଇଁ କ'ଣ ଅର୍ଥରାଶି ଦାନ କରାଯାଇଛି, କ'ଣ ନାହିଁ, ସେଗୁଡ଼ାକ ଦାନ କରି କହିବା କଥା ନୁହଁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ରଥମେ ଯେହେତୁ ମୁଁ ଜଣେ କଳାକାର, ଯେ ପିଣ୍ଟୁ ଭାଇ ପାଇଁ କ'ଣ ଅର୍ଥରାଶି ଦାନ କରାଯାଇଛି, କ'ଣ ନାହିଁ, ସେଗୁଡ଼ାକ ଦାନ କରି କହିବା କଥା ନୁହଁ କି ମିଡ଼ିଆ ସାମ୍ନାରେ ଆସି ମୁହଁ ଦେଖେଇବା ଆମର ମାନେ ସେ ନେଚର୍ ନାହିଁ। ଯେତେବେଳେ ଯିଏ ପଚାରି ଦିଅନ୍ତୁ, କହିଦିଅନ୍ତୁ କି ପିଣ୍ଟୁ ଭାଇଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛି, ଦୀପ ବି ଲଗେଇଛି ଯେ ମୋର ଜଣେ କଳାକାର ଭାଇ, ମୋ ମାଟି ଜଗତସିଂହପୁର ମାଟିର ପିଲାଟି ଆରୋଗ୍ୟ ଲାଭ କରୁ। କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ କାନ ଧରିବି, କାନ ଧରି ଭୁଲ ମାଗି ଗୋଟେ କଥା ନିଶ୍ଚିତ କହିବି। ଆପଣ ଯେଉଁ କୋଶ୍ଚିନ୍ର ଆନ୍ସର୍ ଦେଲେ, ମାନେ ପଚାରିଲେ ମୋତେ, କୋଶ୍ଚିନ୍ର ଆନ୍ସର୍ କହୁଛି। ଆମେ ଓଡ଼ିଆ କଳାକାର, ପିଣ୍ଟୁ ଭାଇ ଜଣେ କଳାକାର, 20-25 ବର୍ଷର। ପିଣ୍ଟୁ ଭାଇର ଆକ୍ଟିଂ ସ୍କୁଲ ଥିଲା। ପିଣ୍ଟୁ ଭାଇ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡର ମାନେ ଆସିଛି, ବହୁତ ଫିଲ୍ମ କରିଛି, 50ଟା ଫିଲ୍ମ କରିଛି। ତା ଭିତରେ ତାର ଅଲଗା ବିଜନେସ୍ ବି ଥିଲା, ବିଲ୍ଡର ଫିଲ୍ଡର କ'ଣ ବିଜନେସ୍ କରୁଥିଲା। ମୁଁ ତା ସାଙ୍ଗେ କଥାବାର୍ତ୍ତା ହୁଏ। ପିଣ୍ଟୁ ଭାଇ କତିରେ କ'ଣ ପଇସା ନଥିଲା? ପିଣ୍ଟୁ ଭାଇ ପୁଅ ମୁଁ ଶୁଣିଛି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପାଠ ପଢ଼ୁଛି, ତା ପାଖରେ ପଇସା ନଥିଲା? ଆମେ ଗୋଟେ କଳାକାର ହିସାବରେ ମୁଁ 5000 ଦେଇପାରେ, ସେ 10,000 ଦେଇପାରେ, ଅନୁସାରେ ଆମେ ଦେଇପାରିବୁ, ଯାହାର ଯେତିକି ସକ୍ଷମ। କିନ୍ତୁ ମୋତେ ଖରାପ ଗୋଟେ ଜିନିଷ ଲାଗୁଛି ଯେ ଲୋକଙ୍କୁ କାହିଁକି ମୁଁ ମାଗିବି? ଜଣେ କଳାକାର ହୋଇ ମୁଁ ଆଜି ଲୋକଙ୍କୁ କାହିଁକି ମାଗିବି? 20 ବର୍ଷ ପୂର୍ବର କଳାକାର ତ ମୁଁ ନୁହେଁ। 20 ବର୍ଷ ଭିତରେ କଳାକାର 20 ବର୍ଷ ପୂର୍ବରୁ ବହୁତ କଷ୍ଟରେ ଥିଲେ। ସେତେବେଳେ ପ୍ରଡ୍ୟୁସର ନଥିଲେ, ଗୋଟେ ଟିଭି ଚ୍ୟାନେଲ୍ ନଥିଲା। ଏବେ ତ କଳାକାର ଯଦି ଗୋଟେ ସାଧାରଣ ଗୋଟେ ମେଲୋଡ଼ି କଳାକାର ଯଦି ମଞ୍ଚ ଉପରକୁ ଯାଉଛି ଗୋଟେ ଗୀତ ଗାଇବାକୁ, 2000 2500 କମ୍ ନାହିଁ, 1500 ବି କମ୍ ନାହିଁ। ଯଦି 20 ଦିନ ସେ ପ୍ରୋଗ୍ରାମ୍ କଲା, ତାର ହେଉଛି 25,000 ଟଙ୍କା। ତ ପଇସା ସବୁ ଯାଉଛି କୁଆଡ଼େ? ମୁଁ ଗୋଟିଏ କଥା କହିବି ସମସ୍ତଙ୍କୁ ଯେ ଶୁଣନ୍ତୁ, କାଲି ସକାଳେ ମୋର କ'ଣ ହେବ ମୁଁ ବି ଜାଣିନି, କାରଣ ରୋଗ ନେଇକରି ମଣିଷ ସମସ୍ତେ ଆସିଛନ୍ତି। ଗୋଟିଏ କଥା ମୁଁ କହିବି, କୌଣସି ଇଣ୍ଡଷ୍ଟ୍ରି ଏସବୁ ନାହିଁ, ଆମରି ଓଡ଼ିଆ ଇଣ୍ଡଷ୍ଟ୍ରି ଏସବୁ ନୂଆ ନୂଆ ଘଟଣା ଆମେ ଦେଖୁଛୁ। ଆଉ ଲୋକଙ୍କ ଆଗରେ ଆମକୁ ହାତ ପତେଇ ଭିକ ମାଗିବାକୁ ଭାରି କଷ୍ଟ ଲାଗୁଛି। ମୁଁ ଯେତେବେଳେ ବଜାରକୁ ଆସୁଛି, ପ୍ରାୟ ଲୋକ କୁହନ୍ତି, କିରେ, ସେ ପିଣ୍ଟୁ ନନ୍ଦ କ'ଣ ପଇସା ନାହିଁ, ସିଏ କ'ଣ ଏତେ ହେଲା, କ'ଣ ଏମିତି ସିଏ ମାଗୁଛି, ଇଏ ମାଗୁଛି। ଭାରି ଖରାପ ଲାଗେ। କାହିଁ? କାରଣ ମୋ ପ୍ରଫେସନଟା କ'ଣ ଏତେ ନୀଚ? ମୋ କଳାକାର ଏଇଟା ମୁଁ ହେଇକିରି କ'ଣ ଭୁଲ କରିଛି? ମୋ ପାଇଁ ମୁଁ କ'ଣ ପଇସା ରଖିନାହିଁ? ନା ମୁଁ ଯେଉଁଠିକି ଯାଇଛି, ଯେଉଁ ଷ୍ଟେଜକୁ ଯାଇଛି, ଯେଉଁ ପ୍ରଡ୍ୟୁସର ପାଖକୁ ଯାଇଛି, କିଏ ମୋତେ ପଇସା ଦେଇନାହାନ୍ତି? ଯେତିକି ମୋ ଜ୍ଞାତି କୁଟୁମ୍ବ ଯେତେ ଥିବେ, ମୋ ଶ୍ୱଶୁର ଘର କି ମୋ ସାଙ୍ଗସାଥି କି ମାନେ କିଏ ଖୁସିରେ ମୋତେ ଦେଇପାରେ। ମୋର କାଲି ସକାଳେ କ'ଣ ମୁଁ କିନ୍ତୁ ଭିକ କ'ଣ ମାଗିବି ଏମିତି ପାଞ୍ଚ ଜଣଙ୍କୁ କହିକି ଭାଇ ଇଏ ଦିଅ, ସିଏ ଦିଅ, ସିଏ ଦିଅ? ଏଗୁଡ଼ାକ ମ୍ୟାଡ଼ାମ୍ ମୁଁ ଭଲ କି ଜାଣିଛି। ଯେତେବେଳେ ମୋ ସୁଟିଂ ସେଟ୍ରେ ସଲିଲ ମିତ୍ର ଆସିଲେ, ଆକ୍ସିଡେଣ୍ଟ ହେଲେ, ମୁଁ କ'ଣ ପଇସା ଦେଇଛି କହିବାର ପଡ଼ୁନି କି ମୁଁ କ'ଣ ପଇସା ଆରେଞ୍ଜ କରୁଛି କହିବାକୁ ପଡ଼ୁନି। ମୁଁ ଯେତେବେଳେ ଫେସବୁକ୍ରେ ପକେଇଲି ଯେ ସଲିଲ ମିତ୍ରକୁ ସାହାଯ୍ୟ କରନ୍ତୁ, ମୋତେ ଜଣେ ବଡ଼ ଭାଇ କହିଲେ, ଆରେ ସଲିଲ ଭାଇ କତିରେ କ'ଣ ପଇସା ନାହିଁ, ତୁ ତାର ଇଏ କରୁଛୁ? ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲି। ତାପରେ କେତେ ପଇସା ଆସିଲା, କ'ଣ ହେଲା, ମୁଁ ତା ପାଖରେ କେତେ ଲୋକ ସାହାଯ୍ୟ କଲେ, ଆଉ ସେ ପଇସା କୁଆଡ଼େ ବାଟ ମରଣ ହେଲା, କ'ଣ ହେଲା, ମୋତେ ଅଳ୍ପ ଅଳ୍ପ ଜଣାଅଛି। ସେମିତି ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ମୋତେ ଆପଣ ଦଣ୍ଡ ଦିଅନ୍ତୁ, ମୋତେ ଦଣ୍ଡ ଦିଅନ୍ତୁ, କିନ୍ତୁ ଏଇ ଯେଉଁ ଭଲଗାରୀ, ମୁଁ ଗୋଟେ ଆର୍ଟିଷ୍ଟ, ମୋ ପାଇଁ ମୋ ଆର୍ଟିଷ୍ଟ କିଏ 5000 10,000 ଦିଅନ୍ତୁ, କିନ୍ତୁ ଲୋକଙ୍କ ପାଖରେ କେବେ ଯାଇକିରି ଭିକ ମାଗିବିନି ଡବା ଧରିକିରି ମୋତେ ସାହାଯ୍ୟ କର। ମୋତେ ଯଦି ସାହାଯ୍ୟ କରନ୍ତୁ, ମୋତେ ହେଲ୍ପ କରନ୍ତୁ। ମୋ ଜ୍ଞାତି କୁଟୁମ୍ବ ନାହାନ୍ତି। ପତନରୁ ଉଦ୍ଧାର କରେ ପତ୍ନୀ, ପତନରୁ ଉଦ୍ଧାର କରେ ପତ୍ନୀ। ପତ୍ନୀ ଯାହା ପାଖରେ ଥିବ, ମା ଯାହା ପାଖରେ ଥିବ, ଭଉଣୀ ଯାହା ପାଖରେ ଥିବ, ସେ ଦୀପ ଲାଗିବ, ସେ ଲୋକଟି ବଞ୍ଚି ଚାଲିବ।
ତେଣୁ ଆମ କଳାକାରଙ୍କ ଭିତରେ ବହୁତ ଜିନିଷ ଖରାପ ଅଛି। ସେଇଟାକୁ ଆପଣମାନେ, ଆମେ କଳାକାର ଇଏ କରୁଛୁ, ଇଏ ଗୋଟେ ଚେଞ୍ଜିଂ ହେବା ଦରକାର। ଗୋଟେ ହର ଭାଇଙ୍କ ଟ୍ରେଣ୍ଡରୁ, ମୁଁ ଯେତେବେଳେ ପଢ଼ୁଥିଲି, ହର ଭାଇଙ୍କ ଟ୍ରେଣ୍ଡରୁ ଚାଲିଛି ଯେ ଦାନ କରନ୍ତୁ, ଇଏ କରନ୍ତୁ। ଆରେ, ଓଡ଼ିଶାରେ ଅନେକ ଲୋକ ଅଛନ୍ତି ଯାହାଙ୍କର 500 ଟଙ୍କା ନାହିଁ ମେଡ଼ିସିନ ଖାଇବା ପାଇଁ। କଳାକାର ଅଛନ୍ତି, ମୋ ଘର ପାଖରେ କଳାକାର ଅଛନ୍ତି, ସେଇ କିଡନୀ ନଗରରେ ପୀଡ଼ିତ, 500 ଟଙ୍କା ନାହିଁ ତାଙ୍କ ମାନେ ମେଡ଼ିସିନ ଖାଇବା ପାଇଁ, ବୁଝିଲେ ତ? ତାଙ୍କୁ କାହିଁକି ନ ଦେବି ପଇସା? 5000 ନ ଦେବି କାହିଁ, 10,000 ନ ଦେବି ମୋ ସକ୍ଷମ? ଯେଉଁମାନଙ୍କର ଅଛି, ଯେଉଁମାନେ ବଡ଼ ବଡ଼ ଆର୍ଟିଷ୍ଟ ଏଠି ରୋଜଗାର କରିଛନ୍ତି, ଲୋକଙ୍କ ଠାରୁ ଷ୍ଟେଜରୁ ଲୁଟିଛନ୍ତି, ସେମାନେ ଯଦି ପଡ଼ିବେ, ତାଙ୍କୁ କାହିଁକି ଦେବି ମୁଁ ପଇସା? ତାଙ୍କୁ କାହିଁକି ପଇସା ଦେବି? ଯେଉଁମାନଙ୍କର ଅଛି, ଆର୍ଥିକ ମାନେ ସମ୍ବଳ ଅଛି, ସେମାନଙ୍କୁ କାହିଁକି ଦେବି ମୁଁ? ତାଙ୍କର କ'ଣ ଜ୍ଞାତି କୁଟୁମ୍ବ ନାହାନ୍ତି? ଜଣେ କଳାକାର ତାର କିଛି ନାହିଁ। ଯେଉଁ କଳାକାର ଗୁଡ଼ା 20 ଲକ୍ଷ, 25 ଲକ୍ଷ, ମାସକୁ 15 ଲକ୍ଷ, 5 ଲକ୍ଷ ବି ରୋଜଗାର କରୁଛନ୍ତି, ସେମାନେ କହୁଛନ୍ତି ଆମେ କଳାକାର ଭତ୍ତା ଦିଅ, ମାନେ ଆମ 1200 ଟଙ୍କା କଳାକାର ଭତ୍ତା ଦିଅ। ଯେଉଁ ଲୋକଙ୍କର କିଛି ନାହିଁ। ଗୋଟେ ମୁଁ ଏବେ ରିସେଣ୍ଟ ଯାଇଥିଲି, ଜଣେ କଳାକାରଙ୍କ ସହିତ ମିଶିଥିଲି, ସେ ଯାତ୍ରା ପାର୍ଟିର ମୀନା। ସେ ମୋତେ ଭାରି ଦୁଃଖରେ କହିଲେ, ଆଜ୍ଞା, ମୋର କଳାକାର ଭତ୍ତା ନାହିଁ, ମୁଁ କ'ଣ କରିବି? ସେତେବେଳେ ଯାତ୍ରାରେ ପଇସା ନଥିଲା, ଏବେ ଯାତ୍ରାରେ ପଇସା ଅଛି, କଳାକାର ଭତ୍ତା କ'ଣ ଦରକାର ମୋର ଆଜ୍ଞା? ମୁଁ କହୁଛି, ମୁଁ ଯେତିକି ଦିନ ଅଛି ଏ ଲାଇନରେ କି ଯେତେ, ମୁଁ ଷ୍ଟ୍ରିକ୍ଟଲି କହୁଛି, ମୁଁ କେବେ ଭିକ ମାଗିବିନି। ମୁଁ ପଇସା ରୋଜଗାର କରିଛି। ମୁଁ ଯେଉଁଠି ଷ୍ଟେଜ୍ ଯାଉଛି, 5000 ଆଣୁଛି, 2000 ଆଣୁଛି, 3000, ମୁଁ କ'ଣ ସେଭିଂ ଜାଣିନି? ସଞ୍ଚୟ କ'ଣ ଜାଣିନି? ତାପରେ ଗୋଟେ କଥା ହେଉଛି, ଆମ କଳାକାରଙ୍କୁ କିଛି ନିଶା ଘେରିଛି ଯେ ମୋ ବଡ଼ ପଣିଆ ଆଉ ମୋ ବାହାଦୁରିମି, ଆମ ବଡ଼ ଦେଖେଇ ହେବା। ମୋର ରୋଜଗାର ହେଉଛି 5 ଟଙ୍କା, ଖର୍ଚ୍ଚ କରିବି 10 ଟଙ୍କା, ମଦ ପିଇବି 20 ଟଙ୍କା, ଏମିତି ହେଇ ହେଇ ପଇସା ଗୁଡ଼ା ବର୍ବାଦ କରନ୍ତି। ତେଣୁ ଷ୍ଟ୍ରିକ୍ଟଲି ଏମାନେ ଜାଣିବା ଦରକାର ଯେ ପିଣ୍ଟୁ ଭାଇଠାରୁ କହିଦେଉଛି, ପିଣ୍ଟୁ ଭାଇ ଆଉ ଅନ୍ୟମାନେ ଅଛନ୍ତି, ଏସବୁ ଦବଦବା ପାର୍ଟି। ହଁ, ମୁଁ ପିଣ୍ଟୁ ଭାଇକି ଅସମ୍ମାନ କରୁନି, କିନ୍ତୁ ଏ ସମୟଟାକୁ ଯଦି ଆମେ ଗାଇଡ଼ ନ କରିବା, ଇଏ ବହୁତ ଅଛି ଆଉ।